ଦେଇଦିଅ, ଦେଇଦିଅ, ଉତ୍ତର ଦେଇଦିଅ।
ଓಂ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ପୁଣ୍ୟାୟ ପୁଣ୍ୟଚରିତାୟ
ଖବର କ'ଣ? ତମେ ମାଡ଼ୁଆ ହେଉଛି ଯାଉଛ ସବୁଆଡ଼େ, ମତେ କହୁଛ ତ ତମ ଟାଙ୍କ ରଚନା ତ ତମ
ଗଣେଶ୍ୱରାୟ ଶ୍ରୀ ବିଘ୍ନେଶ୍ୱର ମହା।
ରତନ ଭାଇ କାଗଜ।
ଓಂ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍तं ନ୍ୟାୟେନ ମାର୍ଗେଣ ମହିମହିଷା।
କଳା ସାଇଡ୍ ପଳେଆ, ସେ ଦି ଜଣ ଟେକି ଦେ ଉପରକୁ, ବାସ୍।
ଦବାରୁ ସେ ତାଙ୍କର କିଛି ପଇସା ପାଇଲେ। ତେଣୁକରି ଯେଉଁ କାମ ହଉ, ସାମୂହିକ କାମ ହଉ, କୌଣସି ବ୍ୟକ୍ତି ବାଧା ଦେବା ଠିକ ନାହିଁ। ଯାହା ହଉ, ଆଜି ବିଧାୟକ ଆମକୁ 5 ଲକ୍ଷ ଟଙ୍କା ଦେଇଥିବାରୁ ମୁଁ ତାଙ୍କ
ସେ ମାଟିକୁ ବେଶୀ ଭଲ ପାଆନ୍ତି। ନିର୍ବାଚନ ସମୟରେ ତ ପାର୍ଟି ଆସିବ, ବିଭିନ୍ନ ପାର୍ଟି ବିଭିନ୍ନ କଥା, କିନ୍ତୁ ଆନୁଷ୍ଠାନିକ କ୍ଷେତ୍ରରେ ଏ ମାଟିର ଗୌରବ ହିସାବରେ ବାସୁଦେବପୁର ମାଟିର ସେ ଏ ମାଟିକୁ ଭଲ ପାଆନ୍ତି। ସେ ଆସି ଦେଖିଲେ ଏଠି।
ସଭାପତି, ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଭଦ୍ରକର ପୂର୍ବତନ ସାଂସଦ। ପ୍ରଶ୍ନ ଉଠେ, ଯେହେତୁ ଆମେ ଏଠି ଗୋଟେ ସମସ୍ତେ ଏକତ୍ରିତ ଅଛନ୍ତି, କହିବାଟା ମୋର ଉଚିତ ଯେ ଧାମନଗରକୁ ଗୋଟେ କୋଉ ଜାଗାରୁ ନେଇ ଯୋଉ ଜାଗାକୁ ପହଞ୍ଚା ଯାଇଛି ବାର୍ତ୍ତା, ଆଉ ଗୋଟେ ଜାଗା ଯାଇକି ଛାତ ଗଳି ପଡୁଛି, ସେଠି ପାରାପୁକୁରରେ ସେଠି ପହଞ୍ଚିଲା।
ଆମେ ଅଛୁ ଆମର ଯେଉଁ ନିଜ ପଞ୍ଚାୟତ ଯେ ସୋଗ ଯେ ନୋଡାଲ ହାଇସ୍କୁଲର ଯେ ଉଚ୍ଚ ବିଦ୍ୟାଳୟର ଆଜି ତାର ଯେଉଁ ମୁଖ୍ୟ ଫାଟକର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ। ଆଜି ଏକ ସୁନ୍ଦର ଦିନ, ଐତିହାସିକ ଦିନ। ଆଜି ଯେ ମାନ୍ୟବର ବିଧାୟକ ବାସୁଦେବପୁର, ସେ ତାଙ୍କର ବିଧାୟକ ଅନୁଦାନ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ଏ ସ୍କୁଲର ଯେ ମୁଖ୍ୟ ଫାଟକ ପାଇଁ। ଏବଂ ମୁଁ ମଧ୍ୟ ଯେତେବେଳେ ସାଂସଦ ଥିଲି, ସାଂସଦ ଅନୁଦାନ ପାଣ୍ଠିରେ ମଧ୍ୟ 5 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଥିଲା ଏ ସୋଗ ଉଚ୍ଚ ବିଦ୍ୟାଳୟକୁ। ତେଣୁ ଏ ସୋଗ ଉଚ୍ଚ ବିଦ୍ୟାଳୟ ଏକ ଯେ ବହୁତ ପୁରୁଣା, ପ୍ରାୟ 60 ବର୍ଷର ଏ ସ୍କୁଲ। ତେଣୁ ଏହାର ଯେଉଁ ଉନ୍ନତିକରଣ ଦରକାର। ଏଠି ଆମର ତାର ଯେଉଁ ମୁଖ୍ୟ ଫାଟକ ନାହିଁ, ତାହା ମଧ୍ୟ ଆଗାମୀ ଦିନରେ ହେବ। ଏବଂ ଏ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯେ ମୁଁ ଆଜିର ଦିନରେ କାମନା କରୁଛି ସେମାନେ ଯେ ଭଲ ନାଁ କରନ୍ତୁ, ପାଠ ପଢ଼ି ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ। ଏବଂ ମୁଁ ମଧ୍ୟ ଏ ମାଟିର ବୋହୂ ହିସାବରେ ଏବଂ ଯେଉଁ ସାଂସଦ ହିସାବରେ ମୋର ମଧ୍ୟ ସହଯୋଗ ଜାରି ରହିବ। ଏବଂ ଯିଏ ମାଟିର ପୁଅ ପୂର୍ବତନ ବିଧାୟକ, ସେ ମଧ୍ୟ ତାଙ୍କର ସାହାଯ୍ୟ ସହଯୋଗ ଜାରି ରଖିଛନ୍ତି। ଏବଂ ଏ ପଞ୍ଚାୟତରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ ରହିଲା, ଗୁରୁଜନମାନେ ଯେଉଁମାନେ ଅଛନ୍ତି, ଯୁବକ ବନ୍ଧୁ ଏବଂ ଆଲୁମିନିୟମ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ସମସ୍ତଙ୍କର ସହଯୋଗ ଦରକାର। ଏବଂ ଏ ସ୍କୁଲର ଉନ୍ନତିକରଣ ହେଲେ ଯାଇ ଆମର ଯେଉଁ ଆଗାମୀ ଦିନରେ ପିଲାମାନେ ଭଲ ଇଏରେ ପାଠ ପଢ଼ିପାରିବେ। ସ୍କୁଲ ଘର ମଧ୍ୟ ଉନ୍ନତିକରଣ କରାଯିବ, ଫାଟକ ମଧ୍ୟ କରାଯିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଆଜି ଉପସ୍ଥିତ ଥିଲେ। ଆଜି ହେଉଛି ସ୍କୁଲର ମୁଖ୍ୟ ଫାଟକର ଭିତ୍ତିପ୍ରସ୍ତର ସ୍ଥାପନ। ବିଧାୟକ ଅନୁଦାନ ପାଣ୍ଠିରେ 5 ଲକ୍ଷ ଦେଇଛନ୍ତି ଏବଂ ମୁଁ ମଧ୍ୟ ଯେତେବେଳେ ସାଂସଦ ଥିଲି, ସାଂସଦ ଅନୁଦାନ ପାଣ୍ଠିରେ ମଧ୍ୟ 5 ଲକ୍ଷ ଦିଆହେଇଥିଲା। ଏବଂ ଆଗାମୀ ଦିନରେ ଆଲୁମିନିୟମ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଜାରି ରହିବ।
ଆଜି ବଡ଼ ଆନନ୍ଦର କଥା, ଯେଉଁ ବିଦ୍ୟାଳୟରୁ ମୁଁ ଦିନେ ପାଠ ପଢ଼ିଥିଲି, ଯେଉଁ ବିଦ୍ୟାଳୟ ମୋର ଭବିଷ୍ୟତ ଗଠନ କରିଥିଲା, ସେଇ ବିଦ୍ୟାଳୟରେ ଆଜି ଭିତ୍ତିଭୂମି କ୍ଷେତ୍ରରେ, ଉନ୍ନତିକରଣ କ୍ଷେତ୍ରରେ ତାର ମୁଖ୍ୟ ଫାଟକ ହେଉ କିମ୍ବା ବିଦ୍ୟାଳୟର ଅନ୍ୟାନ୍ୟ ଉନ୍ନତିକରଣ ପାଇଁ ହେଉ, ବାସୁଦେବପୁର ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ଅନୁଦାନ ପାଣ୍ଠିରୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମୁଁ ତାଙ୍କୁ ଅନେକ ଅନେକ ସାଧୁବାଦ ଦେଉଛି। ଏବଂ ଏ ବିଦ୍ୟାଳୟ ହେଉଛି ବିଦ୍ୟା ମନ୍ଦିର, ଏ ଐତିହ୍ୟ ଏ ବିଦ୍ୟାଳୟରେ ଅଛି ଏ ପଞ୍ଚାୟତର।
ଯେଉଁ ଯୋଗଯୋଜନା ମାନେ ଏ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ, ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା ସହିତ ଗୋଟିଏ ସମୟରେ ଏ ବିଦ୍ୟାଳୟକୁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା 5T ଯୋଜନା ମାଧ୍ୟମରେ, ତା ବାଧାପ୍ରାପ୍ତ ହେଇଛି। ଆଜି ତାର କିଭଳି ସୁଧାରୀକରଣ ହେଇପାରିବ ଏବଂ ଏ ବିଦ୍ୟାଳୟଟି ଆଗାମୀ ଦିନରେ ସରକାରଙ୍କ ବିଭିନ୍ନ ଅନୁଦାନ ଆସି କିଭଳି ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କ ସହିତ ସମକକ୍ଷ ହେଇପାରିବ, ତା ଆଜି ଦିନରେ ଆମର ପ୍ରଚେଷ୍ଟା। ଏବଂ ଆମେ ନିଷ୍ପତ୍ତି ନେଇଛୁ ପ୍ରଥମେ ବିଦ୍ୟାଳୟର ଉନ୍ନତିକରଣ, ତାପରେ ଯେ ଆପଣଙ୍କର ବିଦ୍ୟାଳୟର ବିଭିନ୍ନ ଜୟନ୍ତୀ ହେଉ କିମ୍ବା ଗୁରୁପୂଜନ ଉତ୍ସବ ହେଉ, ଆଗେ ବିଦ୍ୟାଳୟର ଭିତ୍ତିଭୂମି ପ୍ରତିଷ୍ଠା ହେଲେ ବିଦ୍ୟାଳୟର ପାରିପାର୍ଶ୍ୱିକ ଯେ ପରିବେଶ ଠିକ୍ ରହିଲେ ପିଲାମାନଙ୍କ ମନରେ ଆହୁରି ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ହେବ। ଏବଂ ବିଶେଷ କରି ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ଗୁରୁଜୀ ଗୁରୁମା ମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଶିକ୍ଷାଦାନ କ୍ଷେତ୍ରରେ ନିଜର ପିଲା ଭଳି ଛାତ୍ରଛାତ୍ରୀମାନଙ୍କୁ କେତେବେଳେ ଅବହେଳା କରିବେ ନାହିଁ।